କିଛି ମାସର ନୀରବତା ପରେ ପୁଣି କଟକ ନିଆଳିରେ ଆତଙ୍କ। ରାତି ଅନ୍ଧାରରେ ଗୁହାଳରେ ପଶି କିଏ ମାରିଦେଉଛି ମେଣ୍ଢା। ଅଜଣା ଜନ୍ତୁ ନା ଭୌତିକ କାଣ୍ଡ କେହି ଜାଣିପାରୁନାହାନ୍ତି। ସେପଟେ ଗତ 15 ଦିନରେ ପୁଣି 25 ମେଣ୍ଢାଙ୍କର ମୃତ୍ୟୁ ପରେ ଚିନ୍ତାରେ ଚାଷୀ। ସରକାରଙ୍କ କ୍ଷତିପୂରଣ ରାଶିକୁ ନେଇ ବି ଅସନ୍ତୋଷ। ସ୍ଥାନୀୟ ବିଧାୟକ କହିଛନ୍ତି, ଏକଥା ବିଧାନସଭାରେ ଉଠାଇବେ।
ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। 15 ଦିନରେ ମଲେଣି 25ରୁ ଅଧିକ ମେଣ୍ଢା। 6 ମାସ ତଳେ ଆରମ୍ଭ ହୋଇଥିବା ମେଣ୍ଢା ମଡ଼କ କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହେବା ପରେ ଚିନ୍ତାରେ ମେଣ୍ଢା ଚାଷୀ। ନିକଟରେ ପୁଣି ରାତି ଅନ୍ଧାରରେ ଅଜଣା ଜନ୍ତୁ ମେଣ୍ଢା ମାରିବା ପରେ ଚିନ୍ତାରେ ଏଠାକାର ଚାଷୀ ସିନ୍ଧୁ ଦାସ। କେମିତି ଚଳିବେ ତାକୁ ନେଇ ଘାରିଛି ଚିନ୍ତା। ଏମିତିକି ବାକି ରହିଥିବା ମେଣ୍ଢାଙ୍କୁ କେମିତି ବଞ୍ଚାଇ ରଖିବେ ସେଥିପାଇଁ ତାଙ୍କ ନିଦ ହଜିଯାଇଛି।
ଆମେ ରାତି 10ଟାରେ ଗୁହାଳ କାମ କରିକି ଖାଇପିଇ ଶୋଇଲୁ। ସକାଳ 5ଟାରେ ଭୋର ଦେଖିଲା ବେଳକୁ ମେଣ୍ଢା ମରିକି ପଡ଼ିଛନ୍ତି। ମଝିରେ 6 ମାସରେ ବନ୍ଦ ହେବା ପରେ ଆଉ ଯୋଗାଯୋଗ ନଥିଲା। ଏବେ ଆମ ପୋଖରୀ ମଝିରେ ରାଣୀପଡ଼ା ନୂଆ କାଲି ଆରମ୍ଭ ହେଲା।
କିଛି ଦିନ ବନ୍ଦ ରହିଲା, ପୁଣି ମେଣ୍ଢା ମଲେ। ସବୁଠି ମେଣ୍ଢା ମରିବାର ତରିକା ବି ସମାନ। ଅନ୍ତବୁଜୁଳା ବାହାରି ପଡୁଛି, କଲିଜା ରହୁନି। କିଏ ମାରୁଛି, କେମିତି ମାରୁଛି କାହାରିକୁ ଜଣାନାହିଁ। ରାତି ଉଜାଗର ରହି ଗୁହାଳ ଜଗିବାକୁ ପଡୁଛି ଲୋକଙ୍କୁ। ସେପଟେ ମରିଯାଉଥିବା ମେଣ୍ଢାଙ୍କ ପାଇଁ ସରକାର ଯେଉଁ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ତାକୁ ବି ନେଇ ଦେଖାଦେଇଛି ଅସନ୍ତୋଷ।
ସମସ୍ତ କୁହନ୍ତି କିଏ ମାରୁଛି, ସେ ରାମଶିଆଳ ମାରୁଛି, କିଏ କହୁଛି ନାଇଁ ସେ ଗୋଟେ ଚଣ୍ଡୀ ଗୋସାଣୀ ମାରୁଛି। ଆଉ ଆମେ ତ ଆଖିରେ ଦେଖୁନୁ, ଆଉ କାହାକୁ କ'ଣ କହିବୁ?
ଆମେ ମେଣ୍ଢା ଛେଳି ଗାଈ ଗୋରୁକୁ ଆମେ ଚଳୁଛୁ। ଆଉ ଯଦି ଏମିତି ତାହେଲେ 2000 ଟଙ୍କା ଦିଅନ୍ତେ ଆମ ବୋଝ କରି ମେଣ୍ଢା ମାରିଗଲେ ଗାଈ ମାରିବ, ଗାଈ ମାରିଲେ ଆମ ମଣିଷକୁ ଆସି ଆଟାକ୍ କରିବ, ତାହେଲେ ଆମେ କ'ଣ କରିବୁ?
ସରକାର ତ ଡିକ୍ଲେୟାର କରିଛନ୍ତି ବେନିଫିଟ୍, କାହିଁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିବା କାହିଁ ମୁଁ କେବେ ଶୁଣିନି କି ଜାଣିନି। 20 ଲକ୍ଷ କି 30 ଲକ୍ଷ ଆସି ଖର୍ଚ୍ଚ କଲେ, ଡ୍ରୋନ୍ କ୍ୟାମେରା ବୁଲିଲା, ଲୋକ ଆସି ଦେଖିଲେ ହଁ ବୁଲିଲେ ସବୁ ହେଲା, 4-6 ଦିନ ରହିଲେ ଫେର ଚାଲିଗଲେ, ଫେର ମେଣ୍ଢାର ମୃତ୍ୟୁ କାରଣ ଚାଲିଲା। ଲୋକ ତ ଭାବୁଛନ୍ତି ସରକାର ଗୋଟେ ପ୍ରହସନ ଏଇଟା।
4 ମାସ ତଳେ ନିଆଳି ଅଞ୍ଚଳରେ ଅଜଣା ଜନ୍ତୁକୁ ଧରିବାକୁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା ହେଲା, ହେଲେ ସବୁ ଫନ୍ଦି ଫିକର ଫେଲ୍ ମାରିଲା। ଏବେ ସ୍ଥାନୀୟ ବିଧାୟକ କହୁଛନ୍ତି ଏକଥା ବିଧାନସଭାରେ ଉଠାଇବେ।
କେଉଁ ଜନ୍ତୁ ଆସୁଛି, କେମିତି ବାହାରୁଛି, ବର୍ତ୍ତମାନ ଆଉ ଥରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଆଉ ଟିକେ ତାକୁ ଦେଖିବା ପାଇଁ, ଜନ୍ତୁ ଧରିବା ପାଇଁ ଆଉ କ'ଣ ଅଛି। ମୁଁ ନିଶ୍ଚୟ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିବି।
ନିଆଳିରେ ପୁଣି ଆତଙ୍କର ବାତାବରଣ। 15 ଦିନରେ ମଲେଣି 25ରୁ ଉର୍ଦ୍ଧ୍ୱ ମେଣ୍ଢା। କିଏ ସେ ଅଜଣା ଜନ୍ତୁ, କିଏ ରାତି ଅଧରେ ଖାଇଯାଉଛି ମେଣ୍ଢାଙ୍କ କଲିଜା ଆଉ ମାଂସ, ତାହା ଏବେ ବି ରହସ୍ୟ ଘେରରେ। ନିଆଳିରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।